ଉଦଯାପନୀ ସମାରୋହ ସମାପନ ହୋଇ ସମସ୍ତ 9 ଗୋଟି ଦଳ ବର୍ତ୍ତମାନ ପଡ଼ିଆରୁ ପ୍ରସ୍ଥାନ କରୁଛନ୍ତି। ପ୍ରତିଯୋଗୀମାନେ ନିଜ ନିଜର ଜିଲ୍ଲା ଏବଂ ଅନୁଷ୍ଠାନକୁ ଫେରିଯାଇ ତଦନ୍ତ ସମୟରେ ଆଧୁନିକ ବୃତ୍ତିଗତ ଜ୍ଞାନକୌଶଳର ପ୍ରୟୋଗ କରି ସାରା ରାଜ୍ୟର ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀକୁ ଧରାଇ ପାରିଲେ ଏହି ପ୍ରତିଯୋଗିତାର ମହତ ଉଦ୍ଦେଶ୍ୟ ପ୍ରତିପାଦିତ ହୋଇପାରିବ।
ବକ୍ସିବଜାରସ୍ଥିତ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଆଜି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ଆରକ୍ଷୀ ମହାନିର୍ଦ୍ଦେଶକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତଦନ୍ତ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଅପରାଧୀଙ୍କୁ ଧରିବା ପାଇଁ କାର୍ଯ୍ୟ କରିଥିବା ପୋଲିସ ଅଫିସରମାନଙ୍କୁ ମାନପତ୍ର ସହ ପ୍ରୋତ୍ସାହନ ରାଶି ଦେଇ ସମ୍ମାନିତ କରାଯାଇଥିଲା।
Thank you, sir. Now I would like to request Shri Amit